ଖାଦିମରୁ ଦୁଇଟା ଚପଲ ନେଇକି ଆସିଥିଲି। ଗୋଟେ ତ ମୋତେ ବହୁତ ଭଲ ଲାଗୁଥିଲା ଆଉ ଗୋଟେ ମୋତେ ଜମାରୁ ବି ଭଲ ଲାଗୁନଥିଲା। ତ ଆମେ ଦି ଜଣ ନାଚି କୁଦିକି ସମସ୍ତଙ୍କୁ ଟାଟା କରିଦେଇକି ବାହାରି ଗଲୁ ଖାଦିମ ରିଟର୍ନ କରିବାକୁ। ଭଲ କଲେକ୍ସନ ଦେଖିକି ମୁଁ ତ କନଫ୍ୟୁଜ ହେଇଗଲି। ତାପରେ ମୁଁ ଲାଷ୍ଟରେ ଡିସାଇଡ୍ କଲି କି ମୁଁ ଏଇଟା ନେବି। ରାସ୍ତାରେ ଯାଉ ଯାଉ ଇଏ ରହିଗଲେ ଫୁଲ ଦୋକାନରେ। କି ଜାଣି କ'ଣ ହଠାତ୍ ମନେ ପଇଲା, ଗଜରା ନେଇକି ପଳେଇ ଆସିଲେ ମୋ ପାଇଁ। ତାପରେ ଆମେ ଗଲୁ ଖାଉଗଲି। ସେଠି ଖାଇସାରିଲା ପରେ ଆମେ ସିଧା ଘର ପାଇଁ ବାହାରି ଗଲୁ। ସାଙ୍ଗେ ସାଙ୍ଗେ ଘରକୁ ଆସିଲା ପରେ ମୁଁ ତ ସମ୍ଭାଳି ପାଇଲି ନା। ମୁଁ ଗଜରା ଲଗଉ ଲଗଉ ଇଏ ମତେ କହିଲେ କି ଆଜ୍ଞା, ମୁଁ ଲଗେଇ ଦଉଛି। ଗଜରା ଲଗଉ ଲଗଉ ଇଏ ମତେ ପଚାରିଲେ କି ତମ ହେୟାର ଏତେ ଭଲ କେମିତି? ଆଜ୍ଞା, ମୁଁ ଆଙ୍କୁ କହିବି ନା ଆପଣମାନଙ୍କୁ କହୁଛି ମୋ ସିକ୍ରେଟ? ହେଲ୍ଦି ହେୟାର ପାଇଁ ରେଗୁଲାର ଲାଇଫରେ ୟୁଜ୍ କରୁଛି ଏଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସ୍ପ୍ରେ, ଯୋଉଟା Indian first and only clinically proven rosemary water। ତ ମୋ ହେୟାର ଫଲ୍କୁ 3 ଗୁଣା ଫାଷ୍ଟ ରିଡ୍ୟୁସ୍ କରିବା ସହିତ 12 ୱିକ୍ସରେ ହେୟାରକୁ ବୁଷ୍ଟ କରୁଛି। ୟୁଜ୍ କରିବା ବହୁତ ଇଜି ଅଛି। ଜଷ୍ଟ ସ୍ପ୍ରେ କରନ୍ତୁ और ମସାଜ କରନ୍ତୁ। ଆକୁ ଆପଣମାନେ ଗାଧୋଇବା ପୂର୍ବରୁ, ଗାଧୋଇବା ପରେ ଦୁଇ ଟାଇମ୍ ୟୁଜ୍ କରିପାରିବେ। ଜମାରୁ ବି ଚିପଚିପା ଲାଗିବନି, ତା ମାନେ ହେୟାର ୱାଶ କରିବାକୁ ହିଁ ପଡ଼ିବନି। ମୁଁ ଆକୁ କିଛି ମନ୍ଥ ହେଇଗଲାଣି ୟୁଜ୍ କରୁଛି। ଦେଖନ୍ତୁ, ମୋର କେତେ ସାରା ବେବି ହେୟାର ଗ୍ରୋଥ୍ ହେଇଛି। ଫ୍ରଣ୍ଟରେ ହିଁ ନୁହଁ, ନେକ୍ର ବ୍ୟାକ୍ ସାଇଡ୍ରେ ବି ବେବି ହେୟାର ଗ୍ରୋଥ୍ ହେଇଛି। ଯଦି ଆପଣମାନେ ବି ଏ ପ୍ରଡକ୍ଟକୁ ପରଚେଜ୍ କରିବାକୁ ଚାହୁଁଛନ୍ତି, ମୁଁ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି। ନହେଲେ ଏଇଟା ଫ୍ଲିପକାର୍ଟ, ଆମାଜନ୍, purple.comରେ ଆଭେଲେବଲ୍ ଅଛି। Love you. ଶୁଣନ୍ତୁ ଶୁଣନ୍ତୁ, ମୋ ହେୟାର ବେଶୀ ଭଲ ଦେଖାଯାଉଛି ୟା ଗଜରା ଲଗେଇ ସାରିଲା ପରେ ବେଶୀ ଭଲ ଦେଖାଯାଉଛି? ହଁ।